Hello ସାଙ୍ଗମାନେ, ନମସ୍କାର, ଜୟ Jagannath. ମାଇ YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଆସନ୍ତୁ ଦେଖିବା। ମୁଁ ଏଠି ଭାକୁର ମାଛ ନେଇଛି 4 piece, ତାକୁ ମାଛ ପତ୍ର ପୋଡ଼ା କରିବା ପାଇଁ। ମାଛ 4 ଖଣ୍ଡ ଆଣିଲି, ବଡ଼ ବଡ଼ piece ଦେଖି। ମୁଁ ଏଠି ମସଲା ନେଇଛି ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କା, ଇଏ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ। ମୁଁ ଟିକେ ହଳଦୀ ଅଧିକା ପକାଉଛି, ଲୁଣ ମାନେ ଆଇଁଷ ଗନ୍ଧ ରହିବନି। ତାକୁ ସବୁ ଫେଣ୍ଟି ଦେଲି। Tomato ଗୋଟେ ନେଇଛି। machha patra poda କରିବା ପାଇଁ 4 piece ଭାକୁର ମାଛ। ତାକୁ ଅଧଘଣ୍ଟା ପାଇଁ ଘୋରେଇ ରଖିଦେଲି ମସଲା ଗୋଳେଇକି। ମୁଁ ଏଠି ଚୁଲିରେ ପତ୍ର ସେକି ଦେଇଛି, କଦଳୀ ପତ୍ର, ହେଲେ ଫାଟିଯିବ ବୋଲି। ଏଠି କଖାରୁ ପତ୍ର ବି ନେଇଛି ତା ସହିତ। ମସଲା ଦେଇଦେଉଛି ମାଛ ସହିତ। ସୂତା ଖଣ୍ଡେ ବାନ୍ଧିଦେଲି, ଖୋଲି ହେଇଯିବ ବୋଲି। ବାନ୍ଧିଦେଲି 4 piece ମାଛ।
4 piece ମାଛକୁ ମୁଁ ସବୁ ଏମିତି ବାନ୍ଧିଦେଲି ପତ୍ର ସାହାଯ୍ୟରେ, ସୂତା ଦେହରେ ଗୁଡ଼େଇକି ବାନ୍ଧିଦେଲି। ତାକୁ 5 minute ଖଣ୍ଡେ ବସେଇଦେବା। ମୁଁ କଡ଼େଇରେ ଟିକେ କିଛି ତେଲ ପକେଇଲି। ତ ସବୁ ମାଛ ଥୋଇଦେବା। ଘୋରେଇ ଦେବା, ଟିକେ ଭଲରେ ସିଝିଯିବ ତା ଭିତରେ। ପୁରା ଲୋ ଆଞ୍ଚରେ ମୁଁ ବସେଇଦେଲି। 5 minute ଘୋଡ଼େଇ ଦେଲି। ତାକୁ ଖୋଲିକି ଟିକେ ଦେଖିବେ। ତାପରେ ପୁଣି ଗୋଟେ ପଟ ଲୋଟେଇ ଦେଇକି ଅନ୍ୟ ପଟ ଘୋଡ଼େଇ ଦେବେ। ମୋର ମାଛଟା ଏଥର ହେଇଗଲା, ଭଲସେ ପୁରା ସିଝି ଯାଇଛି। ମୁଁ ତ ଖୋଲି ଦେଉଛି ଗୋଟା ଗୋଟା। ଦେଖନ୍ତୁ, କଖାରୁ ପତ୍ର ବି ସିଝି ଯାଇଛି, ତାତି ଯାଉଛି ପୁରା। ମାଛଟା ତାତିଛି ଜୋର, ହାତ ତାତି ଯାଉଛି। ସବୁ ମାଛକୁ ମୁଁ ଏମିତି ଖୋଲିଦେଲି। ସବୁ ଭଲସେ ପୁରା ସିଝି ଯାଇଛି। ତ କଞ୍ଚା ମାଛ ନେଇଥିଲି। ଏଇଟା ଦେଖନ୍ତୁ କେତେ ସିଝିଛି, ବଢ଼ିଆ tasty ଲାଗୁଥିଲା ବି। ମସଲା ଦିଆହେଇଥିଲା, ଧନିଆ ଜିରା ଗୁଣ୍ଡ ଗୁରା, ସେଥିପାଇଁ ବଢ଼ିଆ ଲାଗୁଥିଲା। ସୋରିଷ ମସଲା ଦିଆହେଇଥିଲା, କିନ୍ତୁ ପୁରା ସିଝି ଯାଇଛି, ଖୋଲି ଯାଉଥିଲା।